ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଆଜି ଶେଷ ହେଉଥିବା ବେଳେ ପୁରୀ ଲୋକସଭା ଅଧୀନରେ ଥିବା ରଣପୁର ବିଧାନସଭା ଆସନ ପାଇଁ 23ରେ ଭୋଟ ଗ୍ରହଣ ହେବ। ଏଥିପାଇଁ ରଣପୁରରେ ବିଭିନ୍ନ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି, ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ଦଳୀୟ କର୍ମୀଙ୍କୁ ନେଇ ଗାଁ ଗାଁରେ ସଭା କରିବା ସହିତ ପ୍ରଚାର ଚଳାଇଛନ୍ତି। ଚଳିତ ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇ ହେବ। ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ, ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଏବଂ କଂଗ୍ରେସ ପ୍ରାର୍ଥୀ ଶୁଭଶ୍ରୀ ପଣ୍ଡା ନିଜ ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ଚଳିତ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ 2,04,000ରୁ ଅଧିକ ଭୋଟର 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲି। ମୋର କାର୍ଯ୍ୟଧାରା ଯାହା ଥିଲା ତାହା ମଧ୍ୟ ଆଜି ଲୋକମାନେ ସେମାନଙ୍କ ମୁହଁରେ କହୁଛନ୍ତି ଏବଂ ସେମାନେ ଭୁଲି ନାହାନ୍ତି। ପୁଣି ଲଗାତାର 15-20 ବର୍ଷ ଧରିକି ଲୋକ ସମ୍ପର୍କ ଏଠି ଏ ନିର୍ବାଚନ ମଣ୍ଡଳୀରେ ମୋର ଜାରି ରହିଛି। ସେ କାରଣରୁ ଲୋକମାନେ ଆମ ସହିତ ଅଛନ୍ତି।
ଆମର ବାଇକ୍ ର୍ୟାଲି ଏବଂ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଲୋକମାନଙ୍କୁ କହୁଛୁ, ଆମର ନବୀନ ପଟ୍ଟନାୟକ ଯାହା କରିଛନ୍ତି ତାକୁ ପୁଣି ରିମାଇଣ୍ଡ କରୁଛୁ। ତ ସବୁ ଲୋକ ବହୁତ ସଂଖ୍ୟାରେ ଆମକୁ ଗ୍ରହଣ କରୁଛନ୍ତି।
କଂଗ୍ରେସର ବ୍ରାଣ୍ଡ କର୍ମୀମାନେ ଆମ ସାଙ୍ଗରେ ରହିଛନ୍ତି, ଯେଉଁମାନେ କଂଗ୍ରେସକୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ଦଳରେ ରହିଛନ୍ତି ଏବଂ କୁଆଡ଼େ ଏପଟ ସେପଟ ହେଇନାହାନ୍ତି। କଂଗ୍ରେସ ତରଫରୁ ଆମେ ରଣପୁରବାସୀଙ୍କୁ ନ୍ୟାୟ ଦେବା ପାଇଁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ଏକାଠି ହେଇଛୁ ଆଉ ସେଇ ବିଜୟ ଯାତ୍ରା ଆମର ସେଇ ଦିଗରେ ହିଁ ଯାତ୍ରା କରୁଛୁ ଆମେ।